ଦାଦନ_ପଛର_ସତ। କୋଟି କୋଟି ଟଙ୍କା ଖର୍ଚ୍ଚ, ତଥାପି ଥମୁନି ପ୍ରବାସ। ଏ ହେଉଛି ଦାଦନର ବାସ୍ତବ ଚିତ୍ର। ନିଜ ରାଜ୍ୟରେ କାମ ନ ମିଳିବାରୁ ହଜାର ହଜାର ଯୁବକ ଯୁବତୀ ଘର ପରିବାର ଭିଟାମାଟି ଛାଡ଼ି ଶହ ଶହ କିଲୋମିଟର ଦୂରକୁ ଯାଉଛନ୍ତି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ପୁଣି ଥରେ ଦାଦନ ସମସ୍ୟାକୁ ସାରା ରାଜ୍ୟରେ ସାମ୍ନାକୁ ଆଣିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ସଙ୍ଗୀନ ତଥ୍ୟ। ପୂର୍ବ ସରକାର ଅମଳରେ 2015ରୁ 2020 ମସିହା ମଧ୍ୟରେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ 14 ଜିଲ୍ଲାକୁ 12,94,50,000 ଟଙ୍କା ଦିଆଯାଇଥିଲା। କିନ୍ତୁ ସେହି ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଲା ତାର ସ୍ପଷ୍ଟ ହିସାବ ନାହିଁ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର ଏବଂ ପୁରୀ ଜିଲ୍ଲାରୁ ଏପର୍ଯ୍ୟନ୍ତ ପଞ୍ଜୀକରଣ ସମ୍ପୂର୍ଣ୍ଣ ତଥ୍ୟ ଏବଂ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ମିଳିନାହିଁ। ବାରମ୍ବାର ଚିଠି କରିବା ପରେ ବି ହିସାବ ଦେଇପାରିନାହାନ୍ତି ଜିଲ୍ଲା ପ୍ରଶାସନ। ଏପଟେ ବିଜେପି ସରକାର ଅମଳରେ ଦାଦନ ସମସ୍ୟା ଦୂର ପାଇଁ ଆରମ୍ଭ ହୋଇଥିବା ଡାଲଖାଇ ଯୋଜନା ଏବଂ ଟାସ୍କଫୋର୍ସ କେତେ କାର୍ଯ୍ୟକାରୀ ହୋଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବାପା ତ ଖଟିବା ଲୋକ ଏକୁଟିଆ ନା, ତ ବାପା ଆମକୁ କେତେ ଖଟିକି କେତେ ଦେବେ? ତ ଘରେ ବି ଏମିତି କିଛି କାମଧନ୍ଦା ନାହିଁ। କାମଧନ୍ଦା ମିଳିଲେ କାମ କରନ୍ତି, ନହେଲେ ତ ନାହିଁ। ତ ଆମେ ଭାବିନୁ ଆମର ଯୋଉ ଏବେ ପାଠ ପଢିବା ବୟସରେ ତ ବାପାଙ୍କର ତ କିଛି ରୋଜଗାର ଥିଲେ ତ ଆମକୁ ପାଠ ପଢେଇ ପାରିବେ ନା।
ଏମିତିରେ ତ ଆମର ପେଟ ପୋଷିବା ପାଇଁ ଆମର କେହି ନାହାନ୍ତି ନା, ସେଇଥିପାଇଁ ବାହାରକୁ ଗଲେ ଟିକେ ଦୁଇ ମୁଠା ପାଇବା ପାଇଁ ଗଲେ, ରୋଜଗାର କଲେ ମାଆକୁ ପଇସା ପଠେଇ ପାରିବି, ସେଇ ଭାବରେ ସେଇ ଯାଇକି ବାହାରକୁ ଗଲି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ, 12,94,00,000 ଟଙ୍କା ଗଲା କୁଆଡ଼େ? ପଞ୍ଜୀକରଣ ହେଲା କେତେ? ଉପକୃତ ହେଲେ କେତେ ଶ୍ରମିକ? ଦାଦନ ସମସ୍ୟା କମିଲା କେଉଁଠି? ଯଦି ଯୋଜନା ସଫଳ ହୋଇଥାନ୍ତା ତେବେ ହୁଏତ ଆଜି ତେଲକୋଇ କାନ୍ଦୁନଥାନ୍ତା। ଭୋକ ଯନ୍ତ୍ରଣାରେ ଦାଦନ ଖଟିବାକୁ ଏତେ ସଂଖ୍ୟାରେ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉନଥାନ୍ତେ। ଏବେ ବିରୋଧୀଙ୍କ ଦାବି, ପୂର୍ବ ସରକାର ଅମଳରେ ଖର୍ଚ୍ଚ ହୋଇଥିବା ଟଙ୍କାର ତଦନ୍ତ କରାଯାଉ। ସେପରି ବିଜେପି ସରକାରକୁ 2 ବର୍ଷ ପୂରିଥିବା ବେଳେ ଦାଦନ ସମସ୍ୟା ଦୂର ପାଇଁ ଗଠିତ ଟାସ୍କଫୋର୍ସର କାର୍ଯ୍ୟକଳାପର ମଧ୍ୟ ହିସାବ ଦିଆଯାଉ।
ଏମାନେ ପରା ଘୋଷଣା କରିଥିଲେ ବିଧାନସଭା ପୂର୍ବରୁ ଯେ ଆମେ ଦାଦନ ଶ୍ରମିକମାନଙ୍କୁ ଆଉ ପଦାକୁ ଦିଆଯିବ ନାହିଁ। ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛନ୍ତି?
ଟଙ୍କା ବ୍ୟବସ୍ଥା କରାଯାଇଥିଲା ଆପଣ ଦାଦନ ଶ୍ରମିକଙ୍କର ପଞ୍ଜୀକରଣ କରିବା ପାଇଁ, କରିଛନ୍ତି କି? ଯଦି କରିଛନ୍ତି କେତେ ପରିମାଣ କରିଛନ୍ତି, କେତେ ଅର୍ଥ ପାଇଥିଲେ, କେତେ ବିନିଯୋଗ ହେଇଛି, କାହିଁକି ହେଇପାରିଲା ନାହିଁ? ଆଗେ ଗୋଟେ ଏକ୍ସପ୍ଲାନେସନ୍ ମାଗନ୍ତୁ। ବାହାଦୁରୀ କ'ଣ ନା ଆମେ ପୂର୍ବ ସରକାର ଅମଳରେ ଗୋଟେ ତ୍ରୁଟି ହେଇଥିଲା, ଆମେ ତଦନ୍ତ କଲୁ, ତ୍ରୁଟି ହେଇଛି କି ନାହିଁ ଏଷ୍ଟାବ୍ଲିଶ ଫାଷ୍ଟ।
କେଉଁ ପଞ୍ଚାୟତରୁ କେତେ ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, ସେ ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କ ରେଜିଷ୍ଟ୍ରେସନ୍ ଫ୍ୟାକ୍ଟ୍ରି ନା ଯେଉଁ ଇଣ୍ଡଷ୍ଟ୍ରି ଅଛି କି ନାହିଁ, ଏଭଳିଆ ଇଲିଗାଲ ହିସାବରେ ସେମାନେ ଚଲାଉଛନ୍ତି କି, ତାଙ୍କ ସେଫ୍ଟି ପ୍ରିକସନ୍ କ'ଣ ଅଛି, ଏଭଳିଆ ଡାଟା ସବୁ ଆମେ ତଥ୍ୟ ସଂଗ୍ରହ କରିବୁ।
ଦାଦନ ଓଡ଼ିଶା ପାଇଁ କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ଏକ ଅଭିଶାପ। ପ୍ରତିବର୍ଷ ଏଠାରୁ ପଳାୟନ କରୁଛନ୍ତି ଶହ ଶହ ଲୋକ, ଭାଙ୍ଗୁଛି ପରିବାର। ଦାଦନ ମୁକ୍ତ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ସରକାରୀ ଯୋଜନା ଫାଇଲରେ ହିଁ ସୀମିତ ରହିଯାଉଛି। ଏବେ ଅପେକ୍ଷା 12,94,00,000 ଟଙ୍କାର ହିସାବ କେବେ ସାମ୍ନାକୁ ଆସିବ, ଆଉ ଦାଦନ ଶ୍ରମିକଙ୍କ ଜୀବନରେ ପ୍ରକୃତ ପରିବର୍ତ୍ତନ କେବେ ଦେଖିବାକୁ ମିଳିବ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲାଣ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।